This video is powered by Agrawal's Bakery.
Belpahar state bank ସମ୍ମୁଖରେ ଏକ ସ୍କୁଟି ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଏହି ସ୍କୁଟିଟି ବାଞ୍ଜିପାଲି ଗ୍ରାମର ଜିତେନ୍ଦ୍ର ଗିରିଙ୍କ ବୋଲି ଜଣାପଡ଼ିଛି। ତେବେ ଜିତେନ୍ଦ୍ର ନିଜ ସ୍କୁଟିଟିକୁ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ରଖିଥିବା ବେଳେ କେହି ଦୁର୍ବୃତ୍ତ ବାଇକ୍କୁ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଲଖନପୁର ଥାନା ଅନ୍ତର୍ଗତ ଜୁରାବଗାର ଜଣେ ମହିଳା ବନ୍ଦବାହାଲ କଲୋନୀରେ ବାହା ହୋଇଥିଲେ। ବାହା ସମୟରେ ତାଙ୍କ ପରିବାର ଲୋକେ ତାଙ୍କୁ ସୁନା ଗହଣା ସହିତ ନଗଦ ଟଙ୍କା ମଧ୍ୟ ଯୌତୁକରେ ଦେଇଥିଲେ। ହେଲେ ମହିଳାଙ୍କ ଶାଶୁଘର ଲୋକେ ପୁଣି ଯୌତୁକ ଆଣିବା ପାଇଁ କହିବା ସହିତ ମହିଳାଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରାଯାଇଥିବା ନେଇ ଲଖନପୁର ଥାନାରେ ମହିଳା ଅଭିଯୋଗ କରିଥିବା ସୂଚନା ରହିଛି। ଲଖନପୁର ବ୍ଲକ ଗସ୍ତରେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଆସିଥିବା ବେଳେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଲଖନପୁର ତଥା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଶ୍ରମିକଙ୍କ ଉନ୍ନତି ଓ ପ୍ରଗତି ବିଷୟରେ ଆଲୋଚନା କରିଥିଲେ। ସରକାରୀ ଯୋଜନାରେ କିପରି ସୁଫଳ ରୂପାୟନ କରାଯାଇପାରିବ, ସେ ନେଇ ବିଧାୟିକା ଅଳକା ମହାନ୍ତି ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କ ସହିତ ଆଲୋଚନା କରିଥିଲେ। ବଡ଼ମାଲ ଥାନା ଅନ୍ତର୍ଗତ ବୃନ୍ଦାମାଲଠାରେ ଛିଡ଼ା ହୋଇଥିବା କମ୍ପାନୀ ଟ୍ରକରୁ ଚାନ୍ଦା ମାଗିଥିବା ନେଇ ଅଭିଯୋଗ ହୋଇଛି। ବୃନ୍ଦାମାଲଠାରେ ଛିଡ଼ା ହୋଇଥିବା ଟ୍ରକରୁ ସ୍ଥାନୀୟ କେତେଜଣ ଯୁବକ ଆସି ଡ୍ରାଇଭରଙ୍କୁ ଧମକ ଚମକ କରି ଦାଦାବଟି ଆଦାୟ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ଏହାକୁ ନେଇ ଡ୍ରାଇଭର ବିରୋଧ କରିବାରୁ ତାଙ୍କୁ ଏହି ଯୁବକମାନେ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ବେଲପାହାଡ଼ ମହିମା ଛକରୁ ଏକ ଭାରୀ ଯାନକୁ ବେଲପାହାଡ଼ ପୋଲିସ ଜବତ କରିଥିବା ଜଣାପଡ଼ିଛି। ତେବେ ଏହି ଭାରୀ ଯାନଟିକୁ ଡ୍ରାଇଭର ମଦ ପିଇ ଦ୍ରୁତ ଗତିରେ ଚଲାଇ 49 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିବା ବେଳେ ମହିମା ଛକଠାରେ ବେଲପାହାଡ଼ ପୋଲିସ ହାତରେ ଧରାପଡ଼ିଥିଲା। ପୋଲିସ ଭାରୀ ଯାନକୁ ଜବତ କରିବା ସହିତ ମୋଟର ଭେହିକିଲ ଆକ୍ଟରେ ଏକ ମାମଲା ରୁଜୁ କରିଥିବା ସୂଚନା ରହିଛି। ରେଙ୍ଗାଲି ଥାନା ଅନ୍ତର୍ଗତ ବାସେନପାଲିରେ ପ୍ରଦୂଷଣ ବିଭାଗ ପକ୍ଷରୁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ଜନଶୁଣାଣି ହୋଇଥିବା ବେଳେ ତହସିଲଦାର, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ବାସେନପାଲି ଗ୍ରାମର ଜମିରେ ପଥର ଖାଦାନ ପାଇଁ Messrs Radharaman Stone Crusher Private Limited lease ପାଇଛି। ତେବେ ଏ ନେଇ ଏହି ଜନଶୁଣାଣି ହୋଇଥିଲା। ଝାରସୁଗୁଡ଼ା ଗସ୍ତରେ ଓଡ଼ିଶା ଷ୍ଟେଟ୍ ଫୁଡ୍ କମିଶନର ଚେୟାରମ୍ୟାନ୍ ଅବନୀକାନ୍ତ ସାହୁ ଆସିଛନ୍ତି। ସେ ଏହି ଗସ୍ତରେ ଝାରସୁଗୁଡ଼ାର ବିଭିନ୍ନ ପୌର ପରିଷଦ, ବ୍ଲକ ଓ ପଞ୍ଚାୟତ ବୁଲିବା ସହିତ National Food Security Act, State Food ସ୍କିମ୍ରେ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଯୋଜନା ଉପରେ ତର୍ଜମା କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ପରିସରରେ ବିଧାୟିକାଙ୍କ ପାଇଁ ନିର୍ମାଣ କରାଯାଇଥିବା ନୂତନ କାର୍ଯ୍ୟାଳୟର ଉଦ୍ଘାଟନ ହୋଇଯାଇଛି। ଏହି ନୂତନ କାର୍ଯ୍ୟାଳୟକୁ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଉଦ୍ଘାଟନ କରିଥିଲେ। ତେବେ ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବିଧାୟିକା ଦୀପାଳି ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
अगर आप हैं खाने के शौकीन, तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.